ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ପରଲୋକ ହୋଇଛି। 99 ବର୍ଷ ବୟସରେ ଆଖି ବୁଜିଛନ୍ତି ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ତାଙ୍କର ପରଲୋକ ହୋଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଭବାନୀ ଚରଣଙ୍କର ବିୟୋଗରେ ଶିକ୍ଷାମନ୍ତ୍ରୀ ସମୀର ଦାସ ଶୋକ ପ୍ରକାଶ କରିଛନ୍ତି। ଏକ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ। ଆମ ଗହଣରେ ଆଉ ନାହାନ୍ତି ପଦ୍ମଶ୍ରୀ ତଥା veteran freedom fighter politician Bhabani Charan Patnaik. ସେ ଆଉ ନାହାନ୍ତି। 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ସେ କିଛି ଦିନ ଧରି ଚିକିତ୍ସାଧୀନ ଥିଲେ। ହୃଦଜନିତ ସମସ୍ୟା ତାଙ୍କର ଥିଲା ଏବଂ ହୃଦରୋଗ ଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ଚିକିତ୍ସା ହେଉଥିଲେ, କିନ୍ତୁ ତାଙ୍କର ଆଜି ମୃତ୍ୟୁ ହୋଇଛି ଏବଂ ଏଇ କିଛି ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏକ ବେଶ ଦୁଃଖଦ ଖବର। 2018ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତିନି ତିନି ଥର ରାଜ୍ୟସଭାକୁ ଯାଇଛନ୍ତି। 1961, 1966, 1978ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମରେ ସେ ନିଜକୁ ରଖିଛନ୍ତି ଏବଂ ତାଙ୍କର ସ୍ୱାଧୀନତା ସଂଗ୍ରାମ ବିଷୟରେ ପୁରା ଓଡ଼ିଶା ଅବଗତ ଅଛି। ହେଲେ ଆମ ଗହଣରେ ଆଉ ନାହାନ୍ତି ସେଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ଯାହାଙ୍କର ଦେହାନ୍ତ ହୋଇଛି 99 ବର୍ଷ ବୟସରେ। ହୃଦରୋଗ ଜନିତ ସମସ୍ୟା ଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବାରୁ ତାଙ୍କର ଦେହାନ୍ତ ହୋଇଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ମାର୍ଚ୍ଚ 25ରେ ମଧ୍ୟ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାଙ୍କ ବାସଭବନର ଚିତ୍ର, ଯେଉଁଠି ଭବାନୀ ଚରଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ମର ଶରୀରକୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସଜାଯାଇଛି ଏବଂ ଆତ୍ମୀୟ ପରିଜନ ସ୍ୱଜନ ସେଠାରେ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି ତାଙ୍କର। 99 ବର୍ଷ ବୟସରେ ଭବାନୀ ଚରଣ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା, ତାଙ୍କର ଦେହାନ୍ତ ହୋଇଛି 99 ବର୍ଷ ବୟସରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବାରୁ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଶେଷରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଓଡ଼ିଶା ତଥା ଭାରତ ହରାଇଛି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କୁ, ଯିଏ ଆଉ ଆମ ଗହଣରେ ନାହାନ୍ତି। ଭବାନୀ ଚରଣ ପଟ୍ଟନାୟକ 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତିନି ତିନି ଥର ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 1961ରେ, 1966ରେ, 1978ରେ ସେ ନିର୍ବାଚିତ ହୋଇଥିଲେ। ଏଥିସହିତ 2018 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରିଛନ୍ତି। କିନ୍ତୁ ବେଶ ଦୁଃଖଦ ଖବର, ଆଉ ଆମ ଗହଣରେ ନାହାନ୍ତି ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ତାଙ୍କ ବିୟୋଗରେ ଶିକ୍ଷାମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଆଉ ଆମ ଗହଣରେ ନାହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଏବଂ ବେଶ ଦୁଃଖଦ ଖବର, ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ଶୋକର ଛାୟା ଖେଳିଯାଇଛି ସବୁଠି।
ନିଶ୍ଚିତ ଭାବରେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଓଡ଼ିଶା ଇତିହାସରେ ଜଣେ କିମ୍ବଦନ୍ତୀ ପୁରୁଷ, କାରଣ ସେ କେବଳ ସ୍ୱାଧୀନତା ସଂଗ୍ରାମରେ ନଥିଲେ, ରାଜ୍ୟ ରାଜନୀତିରେ ମଧ୍ୟ ରହିଥିଲେ। ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସେ ଅତି ଘନିଷ୍ଠ ଥିଲେ, ଯେଉଁଥିପାଇଁ କି 1961, 1966 ଏବଂ 1978ରେ ତିନି ଥର ସେ ଯାଇଛନ୍ତି, ରାଜ୍ୟସଭାକୁ ମନୋନୀତ ହୋଇଥିଲେ ସେ ସମୟରେ ଏବଂ କଂଗ୍ରେସରୁ ସେ ଯାଇଥିଲେ, ରାଜ୍ୟସଭାକୁ ମନୋନୀତ ହୋଇଥିଲେ ସେ ସମୟରେ। ଓଡ଼ିଶାରେ ଆପଣଙ୍କର କଳିଙ୍ଗ ଫାଉଣ୍ଡେସନର ମଧ୍ୟ ସେ ସଭାପତି ଥିଲେ, ଯେଉଁ କଳିଙ୍ଗ ଫାଉଣ୍ଡେସନ ହିଁ ଦି ଟଲ୍ ମ୍ୟାନ୍ ନାମରେ ଦୁଇଟି ପୁସ୍ତକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ପ୍ରକାଶ କରିଛି। ଏବଂ ଆପଣ ବି ଜାଣିଥିବେ ଯେ ଓଡ଼ିଶାରେ ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ, ଯେଉଁ ସମୟରେ ସାରା ରାଜ୍ୟ ଯେତେବେଳେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରିଥାଏ, ସେ ସମୟରେ ଭବାନୀ ଚରଣ ପଟ୍ଟନାୟକ ବେଶ ଆକ୍ଟିଭଲି ସେ କାମ କରିଥାନ୍ତି। ବେଶ ଆକ୍ଟିଭଲି ତାଙ୍କୁ ବିଭିନ୍ନ ପ୍ରକାରର ଆପଣଙ୍କର ସ୍ୱାଧୀନତା ସଂଗ୍ରାମ ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ଅବସରରେ ତାଙ୍କୁ ଦେଖିବାକୁ ମିଳେ। ସେ ଅତି ଜଣେ ବନ୍ଧୁ ବତ୍ସଳ ଥିଲେ ଏବଂ ଅତି ମେଳାପି ଲୋକ ଜଣେ ଥିଲେ। ବୟସର ଛାପ ତାଙ୍କ ଦେହରେ ଯଦିଓ ଶାରୀରିକ ଦୃଷ୍ଟିକୋଣରୁ ତାଙ୍କ ଦେହରେ ଥାଏ, କିନ୍ତୁ ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ସେ ଯୋଉ ବୟସର ଛାପ ତାଙ୍କଠି ଦେଖିବାକୁ ମିଳୁନଥିଲା। ଯେଉଁ ସମୟରେ ଯିଏ ବି ସାମାଜିକ କଲ୍ୟାଣ ବା ଯେପରି ସୋସିଆଲ ଆକ୍ଟିଭିଟିଜରେ ତାଙ୍କୁ ଯିଏ ବି ଡାକନ୍ତି, ସେ ସାଙ୍ଗେ ସାଙ୍ଗେ ସେଠିକି ବାହାରି ପଡ଼ନ୍ତି ଏବଂ ଆପଣଙ୍କର ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସର ତ ଦିନ ଯାକ ସେ ସକାଳୁ ଆରମ୍ଭ କରି ଖରାବେଳ ଦ୍ୱିପହର ପର୍ଯ୍ୟନ୍ତ ସେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନେଇଥାନ୍ତି। ଏପରିକି ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମ ଦିବସର ମଧ୍ୟ ସେ ଭାଗ ନିଅନ୍ତି ଭବାନୀ ଚରଣ ପଟ୍ଟନାୟକ। ତେଣୁ ଭବାନୀ ଚରଣ ପଟ୍ଟନାୟକ ଆପଣଙ୍କର ଓଡ଼ିଶାରେ ଯେଉଁ ଅଳ୍ପ କିଛି ସ୍ୱାଧୀନତା ସଂଗ୍ରାମୀ ଜୀବିତ ଥିଲେ, ତାଙ୍କ ମଧ୍ୟରୁ ବେଶ ସକ୍ରିୟ ସେ ଥିଲେ, ଆକ୍ଟିଭ ମଧ୍ୟ ବହୁତ ଥିଲେ।
ନିହାତି ଆକ୍ଟିଭ ଥିଲେ, କିନ୍ତୁ ଅଜିତ, ତାଙ୍କୁ ଦେଖିଲେ ଏବଂ କିଛି ଦିନ ପୂର୍ବରୁ ପ୍ରଣାମ ଓଡ଼ିଶାର ଅତିଥି ମଧ୍ୟ ଥିଲେ ଭବାନୀ ଚରଣ ପଟ୍ଟନାୟକ, ବେଶ ଆକ୍ଟିଭ। 99 ବର୍ଷରେ ପାଦ ଥାପିଥିଲେ ମଧ୍ୟ କେହି ଦେଖିଲେ କହିପାରିବେନି ତାଙ୍କ ମନୋବଳ ଆଜି ବି ସେତିକି ଦୃଢ଼। ଏବଂ ସେ ଅନେକ ସମୟରେ କୁହନ୍ତି କି ମୁଁ ଏବେ ବି ମୋତେ ଲାଗେ କି ମୁଁ ସ୍ୱାଧୀନତା ସଂଗ୍ରାମରେ କାମ କରିଛି ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ମୁଁ କାମ କରିଛି। ଏବେ ବି ଯଦି କେହି ତାଙ୍କ ପାଖକୁ ସାହାଯ୍ୟ ପାଇଁ ଆସେ, ଅନେକ ସମୟରେ ସେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି, ଅନେକ କାମରେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଦେଖିଲେ ଲାଗେନି କି ଜଣେ 99 ବର୍ଷର ବ୍ୟକ୍ତି ତମ ସାମ୍ନାରେ ବସିଛନ୍ତି, ଏତେ ମନୋବଳ ଦୃଢ଼ ଥାଏ ତାଙ୍କର।
ନିଶ୍ଚିତ ଭାବରେ ତାଙ୍କ ମନୋବଳ ଏତେ ଦୃଢ଼ ଥିଲା ଏବଂ ସେ ଯେଉଁ ସମୟରେ ଯେଉଁ କାର୍ଯ୍ୟକ୍ରମକୁ ତାଙ୍କୁ ଡାକିଲେ ସେ ଯାଉଥିଲେ। ଏବଂ ଆପଣଙ୍କର ମନେ ଥିବ, ଆମ ନନ୍ଦିଘୋଷ ଟିଭିକୁ ମଧ୍ୟ ସେ ଆସିଥିଲେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ। ସେ ସମୟରେ ତାଙ୍କୁ ଦେଖିଲେ କେହି ଭାବିବେ ନାହିଁ ସେ 99 ବର୍ଷ ବୟସରେ ପାଦ ଥାପିଲେଣି। ଏବଂ 2 ଦିନ ତଳେ ମଧ୍ୟ ଯେତେବେଳେ କି ସେ 99 ବର୍ଷ ବୟସରେ ପାଦ ଥାପିଲେ, ସେ ସମୟରେ ଯେହେତୁ ସେ ନିମାପଡ଼ା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ, ତେଣୁ ନିମାପଡ଼ାରୁ ଯୋଉ ବିଧାୟକ ଯିଏ ମନ୍ତ୍ରୀ ହେଇଛନ୍ତି ସମୀର ଦାସ, ସେ ତାଙ୍କ ଘରକୁ ଯାଇଥିଲେ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ପାଇଁ ଏବଂ ସେ ସମୟରେ ସେ ଘୋଷଣା କରିଥିଲେ।
ଅଜିତ, ମୁଁ ଆଲୋଚନା କରିବି, ନିହାତି ଅଜିତ, ଆଲୋଚନା କରିବା ଆଗକୁ, କିନ୍ତୁ ବର୍ତ୍ତମାନ ଆମକୁ ଲାଇଭ୍ ଭିଜୁଆଲ ଅବଗତ ହେଉଛି, ଆମକୁ ହସ୍ତଗତ ହେଉଛି ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କ ନିକଟରେ ଆମେ ପହଞ୍ଚାଇବାକୁ ଚାହିଁବୁ, କାରଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ତାଙ୍କ ବାସଭବନରେ ଆତ୍ମୀୟ ସ୍ୱଜନଙ୍କର ଭିଡ଼ ଲାଗିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ କରୋନାର ସମୟ ରହିଛି, କିଛି ରାଜ୍ୟ ସରକାରଙ୍କର ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ସବୁକିଛି କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଯେମିତି ତାଙ୍କ ବାସଭବନର ଚିତ୍ର ଦେଖୁଥିଲେ, ଖୁବ୍ କମ୍ ଲୋକଙ୍କର ସମାଗମ ହୋଇଛି, କାରଣ ଯେତେବେଳେ ଖବର ଆସିବ ସେ ସମୟରେ ଲୋକଙ୍କର ଭିଡ଼ ଲାଗିବ। କିନ୍ତୁ ବର୍ତ୍ତମାନ ଆତ୍ମୀୟ ସ୍ୱଜନମାନେ ଯେଉଁମାନେ ଅଛନ୍ତି ସେମାନେ ବାସଭବନରେ ଅଛନ୍ତି ଏବଂ ତାଙ୍କର ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ଆଉ ନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ଅଛନ୍ତି। ଭବାନୀ, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କୁ ମିଳିପାରୁଛି? ଇଏ ବେଶ ଦୁଃଖଦ ଖବର, ପୁରା ଭାରତ ପାଇଁ, ପୁରା ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। ଭବାନୀ, କ'ଣ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ତାଙ୍କ ବାସଭବନରେ ଧୀରେ ଧୀରେ ଲୋକଙ୍କର ଭିଡ଼ ଲାଗିବାକୁ ଆରମ୍ଭ ହେଲାଣି ଏବଂ ଯେଉଁ ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଦର୍ଶକଙ୍କୁ, ତାଙ୍କର ମର ଶରୀର ରହିଛି ଏବଂ ଶେଷ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗିଲାଣି। ଭବାନୀ, କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ତାଙ୍କ ମର ଶରୀରକୁ, ପାର୍ଥିବ ଶରୀରକୁ ଅଣାଯାଇଛି ବାସଭବନକୁ ଏବଂ ସେଠାରେ ବର୍ତ୍ତମାନ ଆତ୍ମୀୟ ସ୍ୱଜନଙ୍କର ଭିଡ଼ ଲାଗିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ। 99 ବୟସରେ ତାଙ୍କର ଦେହାନ୍ତ ହୋଇଛି, କିନ୍ତୁ 99 ବର୍ଷ ପର୍ଯ୍ୟନ୍ତ ସେ ବେଶ ଆକ୍ଟିଭ ଥିଲେ ଏବଂ କିଛି ଦିନ ପୂର୍ବରୁ ପ୍ରଣାମ ଓଡ଼ିଶାର ଅତିଥି ମଧ୍ୟ ରହିସାରିଛନ୍ତି ଶ୍ରୀ ଭବାନୀ ଚରଣ ପଟ୍ଟନାୟକ। ସେ ସମୟରେ ମଧ୍ୟ କେତେ ଆକ୍ଟିଭ, ମନୋବଳ ତାଙ୍କର ବେଶ ଦୃଢ଼ ଏବଂ ବୟସର ଛାପ ତାଙ୍କ ଭିତରେ ବିଲକୁଲ ଦେଖିବାକୁ ମିଳେ ନାହିଁ। ଏବେ ବି ଅନେକ କାର୍ଯ୍ୟକ୍ରମରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, ଅନେକ କାର୍ଯ୍ୟକ୍ରମରେ ନିଜେ ଯାଆନ୍ତି। ଯଦି କେହି ସାହାଯ୍ୟ ବା ସହାୟତାର ହାତ ବଢ଼ାଏ, ଏବେ ବି ସେ ସହାୟତା ଲୋକଙ୍କୁ ଦେଇ ଆସିଛନ୍ତି, ଗରିବ ଅସହାୟଙ୍କୁ। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଇଏ ତାଙ୍କ ବାସଭବନର ଚିତ୍ର ଯେଉଁଠି ଦେହାନ୍ତ ହୋଇଛି ଭବାନୀ ଚରଣ ପଟ୍ଟନାୟକଙ୍କର ଏବଂ 99 ବର୍ଷ ବୟସରେ ଦେହାନ୍ତ ହୋଇଥିବା ବେଳେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯାଉଛି ଏବଂ ଲୋକଙ୍କର ଭିଡ଼ ଲାଗିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି।
ସ୍ୱାଧୀନତା ସଂଗ୍ରାମୀ
2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ
ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ପ୍ରାୟ ହଁ, ଭବାନୀ ଚରଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ପ୍ରାୟ 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଆଜି ତାଙ୍କ ଦେହାନ୍ତ ହୋଇଛି। ବୟସାଧିକ କାରଣରୁ ତାଙ୍କ ଦେହାନ୍ତ ହୋଇଥିବା ନେଇକି କୁହାଯାଉଛି। ଦୀର୍ଘ ଦିନ ହେଲା ଅସୁସ୍ଥ ରହିଥିଲେ। ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ଅସୁସ୍ଥ ହେଇକି ଘରକୁ ଫେରିଥିଲେ। ଗତ 12 ତାରିଖରେ ତାଙ୍କର ଜନ୍ମଦିନ ଥିଲା। ଜନ୍ମଦିନ ଦିନ ମଧ୍ୟ ତାଙ୍କର ପୂର୍ବତନ ସହଯୋଗୀ ବନ୍ଧୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ସେଠି ପହଞ୍ଚିଥିଲେ। ଆଉ ସେଠି ଗୋଟେ ସୂଚନା ଦିଆଯାଇଥିଲା କି ଯେ ଯେଉଁ ତାଙ୍କ ଦେହାନ୍ତ ପରେ ତାଙ୍କ ମର ଶରୀରକୁ SCB ମେଡ଼ିକାଲକୁ ହସ୍ତାନ୍ତର କରାଯିବ ଆଉ ସେଇ ମର ଶରୀର ରିସର୍ଚ୍ଚ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଇଏ କରାଯିବ। ଯଦି ଆମେ ତାଙ୍କ ରାଜନୈତିକ କ୍ୟାରିୟର ବିଷୟ ଦେଖିବା କି ଯେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ତିନି ତିନି ଥର ସାଂସଦ ହୋଇଛନ୍ତି। 1961 ମସିହାରେ ସାଂସଦକୁ ଯାଇଥିଲେ, 1967 66ରେ ଯାଇଥିଲେ, 1978ରେ ମଧ୍ୟ ତିନି ତିନି ଥର ସେ ସାଂସଦକୁ ଯାଇଛନ୍ତି, ସଂସଦ ଭାବରେ ହେଇଛନ୍ତି। ଏବେ କିଛି ଦିନ ତଳେ 99 ବୟସ ହେଇଥିଲା, ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରିଥିଲେ, ସେତେବେଳେ ତାଙ୍କ ଜନ୍ମଦିନରେ ସେ ଗୋଟେ ରାଜ୍ୟବାସୀଙ୍କୁ ଗୋଟେ ଭଲ ମେସେଜ ଦେଇଥିଲେ କି ଯେ ତାଙ୍କ ମର ଶରୀର କୁ ଇଏ SCB ମେଡ଼ିକାଲକୁ ପ୍ରଦାନ କରାଯିବ, ଯେଉଁଠି ତାଙ୍କର ରିସର୍ଚ୍ଚ କରାଯିବ। ଆଉ ଯଦି ତାଙ୍କ କ୍ୟାରିୟରଟା ଦେଖିବା କି ସେ ବିଜୁବାବୁଙ୍କୁ ବି, ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏକାନ୍ତ ସହଯୋଗୀ ଥିଲେ। ତାଙ୍କ ସହିତ ଦୀର୍ଘ ସମୟ କଟେଇଛନ୍ତି। ତାଙ୍କ ସହିତ ରାଜ୍ୟର ରାଜନୀତି ସହିତ ବି ତାଙ୍କର ସମ୍ପୃକ୍ତି ରହିଥିଲା। ସ୍ୱାଧୀନତା ସଂଗ୍ରାମ ସହିତ ହେଉ, ଗୋପବନ୍ଧୁ ଦାସଙ୍କ ସହିତ ସ୍ୱାଧୀନତା ସଂଗ୍ରାମ କଥା ହେଉ, ଦୀର୍ଘ ଜୀବନ ସେ ରହିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ, ରାଜ୍ୟର ବିଭିନ୍ନ ପଦପଦବୀରେ ମଧ୍ୟ କାମ କରିଛନ୍ତି। ଆମେ ଟିକେ ଅଧିକ ସୂଚନା ନେବା ପାଇଁ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଯେ ତାଙ୍କ ସହିତ ଯେଉଁ ସମୟ ବିତେଇଥିଲେ କେମିତି ରହିଥିଲା। ଆମ ସହିତ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଯେ କେମିତି ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ତେଣୁ କଥା ହେବା। ଅତନୁ ବାବୁ, ଗୋଟେ ଜଣେ ବରିଷ୍ଠ ଲୋକକୁ ହରାଇଲେ ଆମେ ବାପ ଛେଉଣ୍ଡ ହେଲା ଭଳିଆ ଶବ୍ଦ ମଧ୍ୟ ପ୍ରଯୁଜ୍ୟ ହେବ ଭବାନୀ ପଟ୍ଟନାୟକ।
ମୁଁ ହଁ, ଗୋଟେ ମିନିଟ୍।
ଯେହେତୁ କାର୍ଯ୍ୟକ୍ରମ ରହିଛି ତାଙ୍କ, ବର୍ତ୍ତମାନ ଦେଖିବା ତାଙ୍କ ଶୁଭେଚ୍ଛୁମାନେ ଆସିକି ପହଞ୍ଚିଲେଣି। ତାଙ୍କୁ ଫୁଲ ଇଏ ଦିଆହେଉଛି। ଆସନ୍ତାକାଲି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଇଏ ହେବ। ତାଙ୍କ ଏଠି ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଦେଖିପାରୁଥିବେ, ଏବେ ଅଛନ୍ତି ଅତନୁ ସବ୍ୟସାଚୀ, ନିଶ୍ଚୟ ତାଙ୍କ ସହିତ ଆଲୋଚନା କରିବା। ଆମେ ଜଣେ ବରିଷ୍ଠ ଲୋକଙ୍କୁ ହରାଇଲେ, ଯିଏ ଆମର ବାପା ସଦୃଶ, ରାଜ୍ୟର ବାପା ସଦୃଶ।
ମୁଁ ଭାବିବି ଗୋଟିଏ ଯୁଗର ଅବସାନ ହେଇଗଲା ତାଙ୍କ ଦେହାନ୍ତ ଫଳରେ। ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ରାଜନୀତିରେ ଯେତେବେଳେ ଥିଲେ, ରାଜନୀତିର ପଙ୍କ ଭିତରେ ସେ କେବେ ରହିନାହାନ୍ତି ଏବଂ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ। ମୁଁ ଭାବୁଛି ବିଜୁବାବୁଙ୍କ ସହିତ ଏତେ ଅନ୍ତରଙ୍ଗ ହେଇକିରି ରହିବା ମଣିଷ ବୋଧେ ଭବାନୀଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ବ୍ୟକ୍ତିଗତ ଭାବରେ ସେ ଆମ ପରିବାର ସହିତ ସମ୍ପୃକ୍ତ ଥିଲେ। ମୁଁ ତାଙ୍କୁ ମୁରବୀ ବୋଲି ମାନୁଥିଲି। ମୁଁ ମୁରବୀ ହିସାବରେ ତାଙ୍କୁ ଗୋଟେ ଭଲ ମୁରବୀଟିକୁ ହରାଇଲି ଏବଂ ଆମ ରାଜ୍ୟ ଜଣେ ଦିଗ୍ଦର୍ଶକ, ଚିନ୍ତକ, ଗାନ୍ଧୀବାଦୀ ବ୍ୟକ୍ତିଙ୍କୁ ଆଜି ହରାଇ ବସିଲା।
ତିନି ଥର ରାଜ୍ୟସଭା ଯାଇଛନ୍ତି। ରାଜନୈତିକ କ୍ୟାରିୟର ଜୀବନ ବି, ରାଜନୈତିକ ଜୀବନ ବି ସଫଳ ରହିଥିଲା।
ତାଙ୍କ ଜୀବନ ବିରାଟ ଜୀବନ। ବିଜୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇକରି ଜେଲରେ ରହିଥିଲେ, ଏକାଠି ସେ ଜେଲରେ ବିଜୁବାବୁଙ୍କ ସହିତ ରହିଥିଲେ। ବିଜୁବାବୁଙ୍କ ସହିତ ଜେଲ ଭିତରେ, କଟକ ଜେଲ ଭିତରେ ଭଲି ଖେଳୁଥିଲେ। ସେଇଭଳିଆ ତାଙ୍କର ସମ୍ପର୍କ ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜନୀତିକୁ ଆସିଥିଲେ ଏବଂ ଦଳର ବିଜୁବାବୁଙ୍କ ସହିତ ରାଜନୀତିରେ ରହି ରାଜ୍ୟସଭା ଠାରୁ ଆରମ୍ଭ କରି ରାଜନୀତିରେ ପୁରାପୁରି ରହିଥିଲେ। କିନ୍ତୁ ଶେଷ ଜୀବନ ଯାକ ସେ ପୁରାପୁରି ଗାନ୍ଧୀଙ୍କ ଆଦର୍ଶ ଚିନ୍ତାଧାରା କିଭଳି ଭାବରେ ରହିବ ଏବଂ ରାଜକିଶୋର ନାୟକ ନ୍ୟାସନାଲ୍ ଫାଉଣ୍ଡେସନ୍ ଠାରୁ ଆରମ୍ଭ କରି ଅନେକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ତାଙ୍କ ଭଳି ଜଣେ ଦିଗ୍ଦର୍ଶୀ ନେତା ଏବଂ ଚିନ୍ତକ ଏବଂ ଗାନ୍ଧୀବାଦୀ ଲୋକଙ୍କୁ ଆମେ ହରେଇ ବସିଛୁ ଏବଂ ରାଜ୍ୟ ହରେଇ ବସିଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର।
ନିଶ୍ଚୟ ଭାବରେ, ଯେମିତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ କହୁଥିଲେ କି ଯେ ରାଜ୍ୟ ପାଇଁ ଗୋଟେ ଦୁଃଖର ଖବର, ରାଜ୍ୟ ଗୋଟେ ଜନନେତାଙ୍କୁ ହରାଇଲା। ନିଶ୍ଚୟ ଆମେ ଆଲୋଚନା କରିବା ତାଙ୍କ ପୂର୍ବତନ ସହଯୋଗୀ ସମୀର ଦାସ। ଆପଣ
ଟୁଟୁ, ଗୋଟେ ଗାଡ଼ିରେ ଜାତୀୟ ପତାକା ଥିବ ଆଣିଲୁ, ଛୋଟଟେ ଆଣେ।
ଗୋଟେ ମେସେଜ ଯାଇଥିଲା କି ଯେ ତାଙ୍କ ମର ଶରୀରକୁ SCB ମେଡିକାଲକୁ ଦିଆଯିବ?
ହଁ, ତାଙ୍କର ମର ଶରୀରକୁ ସେ ଦାନ କରିଥିଲେ, କିନ୍ତୁ ଏବେ ଯିଏ ତାଙ୍କର ନେବା କଥା, ଯିଏ ହେଡ଼୍ ଅଛନ୍ତି ମିସେସ୍ ପଟ୍ଟନାୟକ, ତାଙ୍କ ସହିତ ଯେତେବେଳେ ଆମେ କଥା ହେଲୁ, ସେ ଯେହେତୁ କୋଭିଡ଼ ପାଇଁ ଏବେ ନେଇପାରିବେନି ବୋଲିକିରି କହୁଛନ୍ତି। ଆମେ କିନ୍ତୁ ଯୋଗାଯୋଗ କରୁଛୁ, ସେଥିପାଇଁ ତ ଆମେ ଆଉ ଅଧିକ କିଛି ବାଧ୍ୟ କରିପାରିବୁନି। କିନ୍ତୁ ସିଏ ଯେଉଁ ତାଙ୍କର ଇଚ୍ଛା ବ୍ୟକ୍ତ କରିଥିଲେ, ସେ ଇଚ୍ଛା ସମ୍ପର୍କରେ ଆମେ ଜଣେଇ ଦେଇଛୁ। ଯିଏ ତାଙ୍କର SCBର ଯେଉଁମାନେ ଅଛନ୍ତି, ଯିଏ ଆପଣଙ୍କର ଆମର ଅନରେବୁଲ୍ MLA Atanu Sabyasachi Nayak ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମଧ୍ୟ କଥା ହେଲେ। ସେ କିନ୍ତୁ ଯେହେତୁ କୋଭିଡ଼ ବୋଲି କହୁଛନ୍ତି, ଏ ସମୟରେ ସେମାନେ ମର ଶରୀର ନେଉନାହାନ୍ତି, ତେଣୁ ସେ ସମ୍ପର୍କରେ କ'ଣ କରାଯାଇପାରିବ ଆମେ ଚିନ୍ତା କରୁଛୁ। ଏବଂ ଭବାନୀ ବାବୁ ତ କହିଲେ ଦ୍ୱିତୀୟ ଗାନ୍ଧୀ ହିସାବରେ ସେ ନିମାପଡ଼ା ଅଞ୍ଚଳରେ ପରିଚିତ ଥିଲେ। ସାରା ଓଡ଼ିଶା ଜଣେ ବିଶିଷ୍ଟ ଜନନେତାକୁ ନିଶ୍ଚିନ୍ତ ଭାବରେ ହରାଇଲେ, ସ୍ୱାଧୀନତା ସଂଗ୍ରାମୀକୁ ହରାଇଲେ। କଳିଙ୍ଗ ଫାଉଣ୍ଡେସନର ସଭାପତି ଥିଲେ, ତିନି ତିନି ଥର ସାଂସଦ ଥିଲେ। ତ ତାଙ୍କ ପାଇଁ କିଛି ବିଶେଷଣ ନିଶ୍ଚିନ୍ତ ଭାବରେ ଅଭାବ ପଡ଼ିବ।
ଦେଖୁଥିଲେ ଆପଣ, ବର୍ତ୍ତମାନ ବାସଭବନରେ ଭିଡ଼ ଲାଗିଛି ଏବଂ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ସାରା ଦେଶରେ ଶୋକର ଛାୟା। ବର୍ତ୍ତମାନ ଭବାନୀ ଚରଣ ପଟ୍ଟନାୟକଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀ ଜଣେ ଦେଶଭକ୍ତ ଥିଲେ, ସାଧାରଣ ଲୋକଙ୍କ ପାଇଁ ନିଜ ଜୀବନ କାଟିଥିଲେ ଭବାନୀ ଚରଣ ପଟ୍ଟନାୟକ ଏବଂ ସେ ବିଜୁ ବାବୁଙ୍କର ଘନିଷ୍ଠ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଭବାନୀଙ୍କ ଦେହାନ୍ତରେ ଦେଶ ଜଣେ ଗାନ୍ଧୀବାଦୀଙ୍କୁ ହରାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ବର୍ତ୍ତମାନ ସମୟର ଇଏ ଏକ ଦୁଃଖଦ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଭବାନୀ ଚରଣ ପଟ୍ଟନାୟକଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ଜଣେ ଗାନ୍ଧୀବାଦୀ ନେତାଙ୍କୁ ହରାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ପୁରା ଜୀବନ ନିଜର କଟାଇଥିଲେ ଦେଶ ସେବା ପାଇଁ, ଲୋକଙ୍କ ସେବା ପାଇଁ। ନିଜ ଜୀବନର ଯୋଦ୍ଧା ଥିଲେ ଭବାନୀ। ତାଙ୍କ ବିୟୋଗରେ ଆଜି ଶୋକାକୁଳ ପରିବେଶ ସବୁଠି ଛାଇଯାଇଛି। ସରଳତାର ସହିତ ନିଜ ଜୀବନରେ ସଂଗ୍ରାମ କରିଛନ୍ତି। ଆସନ୍ତୁ ତାଙ୍କ ଜୀବନର କିଛିଟା ଝଲକ ଉପରେ ନଜର ପକାଇବା।
ଭବାନୀ ଚରଣ ପଟ୍ଟନାୟକ ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ତଥା ବୟୋଜ୍ୟେଷ୍ଠ ସମାଜସେବକ ଭାବେ ପରିଚିତ ଭବାନୀ ଚରଣ ପଟ୍ଟନାୟକ। ପିଲାଟି ଦିନରୁ ଦେଶସେବା ପାଇଁ ସେ ଆକୃଷ୍ଟ ହୋଇଥିଲେ। ମେ 11, 1922 ମସିହାରେ ନିମାପଡ଼ାର ଅଣ୍ଢିଆ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ନାରାୟଣ ପଟ୍ଟନାୟକ, ମାଙ୍କ ନାମ ଥିଲା କୁମୁଦିନୀ ଦେବୀ। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 20 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଭବାନୀ ଚରଣ। 1942 ମସିହାରେ ଭବାନୀ ଚରଣଙ୍କ ନେତୃତ୍ୱରେ ନିମାପଡ଼ା ଥାନା ଦଖଲ ହୋଇଥିଲା। 1942 ସେପ୍ଟେମ୍ବର 20 ତାରିଖରୁ 1946 ମେ 1 ତାରିଖ ପର୍ଯ୍ୟନ୍ତ ସେ କାରାବରଣ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଜମି ଫେରି ପାଇଥିଲେ ନିମାପଡ଼ା ଅଞ୍ଚଳର ଚାଷୀ ମୂଲିଆ। ସେ କେବଳ ନିମାପଡ଼ା ଅଞ୍ଚଳର ସମାଜସେବା କରୁନଥିଲେ, ସମଗ୍ର ଓଡ଼ିଶାର ସମାଜସେବା କରି ସୁନାମ ଅର୍ଜନ କରିଥିଲେ। ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ତିନିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଭବାନୀ ଚରଣଙ୍କୁ 2018ରେ ମିଳିଥିଲା ପଦ୍ମଶ୍ରୀ ସମ୍ମାନ।
ଜଣେ ଗାନ୍ଧୀବାଦୀ ନେତା, ଜଣେ ଜନନେତାଙ୍କୁ ଆଜି ସାରା ଦେଶ ହରାଇଛି। ଇଏ ଏକ ବଡ଼ କ୍ଷତି ଏବଂ ଏଥିରେ ସାରା ଦେଶରେ, ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି।